ସୋ ଫାଇନାଲି ଗାଇଜ୍, ଆମେ ଏବେ ଯିବା ଆଇଜି ପାର୍କ। ତ ଆଇଜି ପାର୍କ ଯିବା ପାଇଁ ହେଲେ ଆମକୁ ପ୍ରଥମେ ମାଷ୍ଟର କ୍ୟାଣ୍ଟିନ୍ ଆସିବାକୁ ପଡ଼ିବ। ମାଷ୍ଟର କ୍ୟାଣ୍ଟିନ୍ରୁ ଆମେ ରାଇଟ୍ ସାଇଡ଼୍ ଗଲେ, ପ୍ରଥମ ଗଳି ଛାଡ଼ିକି ସେକେଣ୍ଡ ଗଳିରେ ଆମେ ଭିତରକୁ ଗଲେ, ଲେଫ୍ଟ ସାଇଡ଼୍ ଗଲେ ଭିତରକୁ ଆମର ଆଇଜି ପାର୍କ ପଡ଼ିବ। ତ ବର୍ତ୍ତମାନ ମୁଁ ଅଛି ମାଷ୍ଟର କ୍ୟାଣ୍ଟିନ୍ ପାଖରେ। ଦେଖିପାରୁଥିବେ ମାଷ୍ଟର କ୍ୟାଣ୍ଟିନ୍, ଯେଉଁଠିକି "I love Bhubaneswar" ଲେଖାଯାଇଛି। ଆଉ ଏଠି ଆଗରୁ କେବଳ "I love Bhubaneswar" ଲେଖାଯାଇଥିଲା, କିନ୍ତୁ ବର୍ତ୍ତମାନ ଏବେ ତ ପଛରେ ଏମିତି ସବୁ ଫୁଲ ଗାର୍ଡ଼େନ୍ ଟାଇପ୍ର କରିକି ବହୁତ ସୁନ୍ଦର ଦେଖାଯାଉଛି ମାଷ୍ଟର କ୍ୟାଣ୍ଟିନ୍ ଆମର। ଆଉ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ପୁରା ଫୁଲ୍ ଭ୍ୟୁ। ଆଇଜି ପାର୍କଟା ମାନେ କପୁଲ୍ସ ମାନଙ୍କର ଗନ୍ଥା ଘର। କିଏ କାହା କୋଳରେ ଶୋଇଛି, କିଏ କାହା ଉପରେ ଗଡ଼ି ବୁଲୁଛି। ମାନେ ଏଠି କେହି ମାନେ ସିଙ୍ଗେଲ ବସିନାହାନ୍ତି, ସବୁ କପୁଲ୍ସ। ଗୋଟେ ପୁଅ ତା ସହିତ ଗୋଟେ ଝିଅ, ଗୋଟେ ପୁଅ ତା ସହିତ ଗୋଟେ ଝିଅ। ଆଉ ଏଇଟା ହେଉଛି ଆଇଜି ପାର୍କ। ମୁଁ ଏବେ ଆଇଜି ପାର୍କ ଭିତରେ ଅଛି, ଦେଖିପାରୁଥିବେ ବହୁତ ସୁନ୍ଦର ପାର୍କ। ଆଉ ଏଠି ମୁଁ ପ୍ରାୟ ଟାଇମ୍ ଦେଖିଛି, ମାନେ ରେଲୱେ ଷ୍ଟେସନଟା ପାଖରେ ନା ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ। ତ ଯେଉଁ ଲୋକମାନଙ୍କର ଟ୍ରେନ୍ ଟାଇମ୍ ଥାଏ 12ଟା ବେଳେ, ସେ ଯଦି 11ଟା ବେଳେ ପହଞ୍ଚି ଯାଆନ୍ତି ଟିକେ ଆଗୁଆ, ତ ସେମାନେ ଆସିକି ପାର୍କରେ ଗଡ଼ାଗଡ଼ି କରନ୍ତି। ଆଉ ସିକ୍ୟୁରିଟି ମାନେ, ଅଫିସର ଯେଉଁମାନେ ସବୁ ଅଛନ୍ତି, ସେମାନେ ବି ଆସିକି ପାର୍କରେ ରେଷ୍ଟ ଫେଷ୍ଟ ନେବା ପାଇଁ ବହୁତ ସୁବିଧା ଅଛି। ପୁରା ଏନ୍ଜୟ କରିବେ, ଭିତରେ ବସିବେ, ପୁରା ମାନେ ଶାନ୍ତିପୂର୍ଣ୍ଣ ଜାଗା। କିନ୍ତୁ ଏଇଟା କପୁଲ୍ସ ମାନଙ୍କର ପୁରା ମାନେ ବେଷ୍ଟ ଜାଗା, ଆକ୍ଚୁଆଲି ସେଲ୍ଫି ସ୍ପଟ୍ ପୁରା। ତ ଆପଣମାନେ ଯଦି ବାଣୀବିହାରରୁ ଆସୁଛନ୍ତି, ତ ମାଷ୍ଟର କ୍ୟାଣ୍ଟିନ୍ ପହଞ୍ଚି ସାରିବା ପରେ ରାଇଟ୍ ସାଇଡ଼୍ ଜଷ୍ଟ ଗୋଟେ ଗଳିରେ ଆପଣମାନେ ଯଦି ପଶିଲେ, ତ ଡାଇରେକ୍ଟ ଆପଣ ଆସି ମାଷ୍ଟର କ୍ୟାଣ୍ଟିନ୍ର ପାଚେରୀରେ ବାଡ଼େଇ ହେବେ। ତ ପୁରା ମାଷ୍ଟର କ୍ୟାଣ୍ଟିନ୍ ପୁରା କହିବାକୁ ଗଲେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଆମର ଆଇଜି ପାର୍କ। ଆଉ ଆସନ୍ତୁ, ବହୁତ ସୁନ୍ଦର। ଯଦି ଆପଣଙ୍କର ଭୁବନେଶ୍ୱରରେ କିଏ ଗାର୍ଲଫ୍ରେଣ୍ଡ ଅଛି, ତ ଧରିକି ଆହୁରି ପୁରା ଖୁସିରେ ଏନ୍ଜୟ କରିପାରିବେ।
ମନ୍ଦିର ଯେପରି ଭାବରେ ନୂଆ ରୂପରେ ଗଢ଼ି ତୋଳିଛନ୍ତି, ଆମର ଆଇଜି ପାର୍କରେ ପୁରୀର ନୂତନ ମନ୍ଦିରର ଷ୍ଟାଚୁ ଟାଇପ୍ର କରିକି ରଖାହେଇଛି। ଫାଇନାଲି ଗାଇଜ୍, ଦେଖିପାରୁଥିବେ ସନ୍ଧ୍ୟା ବହୁତ ହେଲାଣି, ତ ଏବେ ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଲଭ୍ you guys, Jay Jagannath.